गण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष।
ରେଜଲ୍ଟ ଆଜି ହେଉଛି ସେମାନଙ୍କର ଫଳ।
ମୁଁ ଏ କଲେଜର ଡୋନର ଶ୍ରୀମତୀ ଜୟନ୍ତି ମଲ୍ଲିକ।
ଆଜି କ'ଣ ପ୍ରୋଗ୍ରାମ ହେଉଛି?
ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ ମୋତେ ଆମନ୍ତ୍ରିତ କରାହେଇଛି। ଆସିଥିବାରୁ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଏ କଲେଜର ଭବିଷ୍ୟତ କେମିତି ବା ପିଲାମାନଙ୍କୁ ଆପଣ କ'ଣ କହିବେ?
ଭବିଷ୍ୟତ ତ ଟିକେ ଖରାପ ଆସିଲାଣି। ତେଣୁ ମୁଁ ଏତିକି ଚାହୁଁଛି, ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଗଭର୍ଣ୍ଣିଂ ବଡ଼ି, କଲେଜର ଷ୍ଟାଫ୍, ଅଧ୍ୟାପକ, ପିଲାମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ କଲେଜଟା କେମିତି ଆଗକୁ ନେବେ, ପିଲାମାନେ ବେଶୀ ସଂଖ୍ୟାରେ ପାଠ ପଢ଼ିବେ, ସେଇଟା ମୋର ମୂଳ ଉଦ୍ଦେଶ୍ୟ। ପିଲାମାନଙ୍କୁ ଏତିକି ମୋର କହିବାର ଯେ ପିଲାମାନେ ଶୃଙ୍ଖଳା ରକ୍ଷା କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ଏ କ୍ରିଟିକାଲ ବୟସରେ ବିଚଳିତ ନ ହୁଅନ୍ତୁ। ଏତିକି ପିଲାମାନଙ୍କୁ ମୋର।
ଅନୁଦାନ ଦେଲା ନାହିଁ, ଯେହେତୁ +2 ବା ହାୟର ସେକେଣ୍ଡାରୀ ଶିକ୍ଷା ମାସ୍ ଏଜୁକେସନ୍ ଭିତରେ ରହୁଛି, ବଞ୍ଚିତ ହେଉଛି। ଯେଉଁଟା ଜୟନ୍ତୀ ମ୍ୟାଡ଼ାମ୍ କହିଲେ, ଯଦି ଆହୁରି ଅଧିକ ସଂଖ୍ୟାରେ ପିଲା
Preview.
ମୁଁ ହେଉଛି ଆସୋସିଏଟ୍ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସେଠୀ। ମୁଁ ଏ କଲେଜକୁ ମୁଖ୍ୟ ବକ୍ତା ଭାବରେ ଆସିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ପିଲାମାନେ ବହୁତ ଶୃଙ୍ଖଳିତ ଏବଂ ଏ କଲେଜରେ ଯିଏ ପ୍ରାଣ ପ୍ରତିଷ୍ଠାତା ସେ ନାରୀ ଶୁଣିକି ମୁଁ ବହୁତ ଉତ୍ସାହିତ। ଜୟନ୍ତୀ ମ୍ୟାଡ଼ାମଙ୍କ ଅବଦାନ ହୁଏତ ଏଇ ଅଞ୍ଚଳବାସୀଙ୍କ ପାଇଁ ଏହା ବିରଳ। ନାରୀ ଶିକ୍ଷାର ଉନ୍ନତି ପାଇଁ ସେ ଯେଉଁ ବଳିଦାନ ଦେଇଛନ୍ତି, ତାହା ତାଙ୍କୁ ଯେତେ କହିଲେ ବି, ଧନ୍ୟବାଦ ଦେଲେ ବି ତାହା କମ୍ ହେବ। ଏବଂ ତାଙ୍କର ଉଦ୍ୟମରେ ଏ ଅନୁଷ୍ଠାନ ଚାଲିଛି ଏବଂ ସେ ଚାହୁଁଛନ୍ତି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ସବୁ ପିଲାମାନେ ଆସନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ଇଏ ବିଭିନ୍ନ ବିଭାଗରେ ଚାକିରି କରନ୍ତୁ, ସେଇଟା ତାଙ୍କର ପରମ ଲକ୍ଷ୍ୟ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ମୁଁ ଏତିକି ମୋ ବକ୍ତବ୍ୟରେ କହିଲି ଯେ ପିଲାମାନେ ତମ ଶୃଙ୍ଖଳିତ ହୁଅ। ତୁମର ଏଇ ଯେଉଁ ସମୟଟା ଆସୁଛି, ଇଏ ସମୟ ହେଉଛି ସବୁଠୁ କ୍ରିଟିକାଲ ପିରିୟଡ଼। ତୁମେ ଅନ୍ୟ ଦ୍ୱାରା କୌଣସି ପରିସ୍ଥିତିରେ ବାୟସ ନ ହୋଇକି କେବଳ ପାଠ ଉପରେ ଗୁରୁତ୍ୱ ଦିଅ, ଯାହାଫଳରେ କି ତୁମ ପିତାମାତାଙ୍କର କଷ୍ଟ ଅର୍ଜିତ ରୋଜଗାର ଯେମିତି ତୁମେ ପାଇ ପାଇ କରିକି ଏଠି ଉଠାଅ ଏବଂ ତୁମେ ଏଇଠୁ ପାସ୍ କରିକି ଯାଇକି ବିଭିନ୍ନ କଲେଜରେ ପଢ଼ ଏବଂ ଯେମିତି ଚାକିରି ଖଣ୍ଡେ ପାଅ ଏବଂ ପିତାମାତାଙ୍କର ଋଣ ଏଥିରୁ ସୁଝ।
Preview.
ପରିଚୟ କୁହନ୍ତୁ।
ମୋ ନାଁ ତୁଳସୀ ବେହେରା। ମୁଁ ଯୁଦ୍ଧିଷ୍ଟିର ଉଚ୍ଚ ମାଧ୍ୟମିକର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା ପ୍ରତିଯୋଗିତାରେ ଆମେମାନେ ସବୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲୁ। ଆଜି ଆମର ଶେଷ ଦିନ। ଆଜି ଏଇ ଶେଷ ଦିନରେ ଆମକୁ ପ୍ରାଇଜ୍ ବଣ୍ଟନ କରାହେଇଛି। ଏଥିମଧ୍ୟରୁ ମୁଁ ବି ଅଂଶଗ୍ରହଣ କରିଥିଲି। ମୁଁ ମ୍ୟୁଜିକ୍ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏସେରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଡିବେଟ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଜିର ଏଇ ପ୍ରତିଯୋଗିତାରେ ଆମେ ଏଇ ପ୍ରାଇଜ୍ ପାଇ ମୁଁ ନିଜକୁ ମୋର ଗର୍ବ ଅନୁଭୂତି କରୁଛି। ଆଉ ଆଗାମୀ ଦିନର ଆମେ ସବୁ ଛାତ୍ରଛାତ୍ରୀ ମିଶି ଆଗକୁ ମାନେ ଏଇ କଲେଜକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।